ଗର୍ଜିଲା ବହୁତ, ବର୍ଷିଲା କମ୍। 6 ବର୍ଷ ମଧ୍ୟରେ ସବୁଠାରୁ କମ୍ ବର୍ଷା ସହ ଫେରିଗଲା ମୌସୁମୀ। ସାମାନ୍ୟ ବର୍ଷା, ପ୍ରବଳ ଆର୍ଦ୍ରତା ଏବଂ ଅଧିକ ହାରାହାରି ତାପମାତ୍ରା ସହ ଆସିଥିବା ମୌସୁମୀ ସେପ୍ଟେମ୍ବର ମାସ ସରୁ ସରୁ ଭାରତରୁ ବିଦାୟ ନେଇଛି। ହେଲେ ଚଳିତ ଥର ମୌସୁମୀ ବର୍ଷା ଯେତିକି ହୋଇଛି, ତାହା ଗତ 6 ବର୍ଷ ମଧ୍ୟରେ ସର୍ବନିମ୍ନ ବୃଷ୍ଟିପାତ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଚନ୍ଦ୍ରଶେଖର ଆଜାଦ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ପାଣିପାଗ ରିପୋର୍ଟ ମୁତାବକ ଗତ 4 ମାସ ମଧ୍ୟରେ ସମୁଦାୟ ବୃଷ୍ଟିପାତ 728.7 ମିଲିମିଟର ଥିଲା, ଯାହାକି ଗତ ବର୍ଷ ତୁଳନାରେ 296.9 ମିଲିମିଟର କମ୍। କମ୍ ବର୍ଷାର କାରଣ ଏଲ୍ ନିନୋର ପ୍ରଭାବ ବୋଲି କୁହାଯାଉଛି। ଚଳିତ ମୌସୁମୀରେ ସାମାନ୍ୟ ଗୋଟିଏ ଅଞ୍ଚଳ ଭିତରେ ଏକ ନୂଆ ଧାରା ଦେଖିବାକୁ ମିଳିଥିଲା। ଅର୍ଥାତ୍ ଗୋଟିଏ ସ୍ଥାନରେ ବର୍ଷା ହେଉଥିବା ବେଳେ ତାର ସାମାନ୍ୟ ଦୂରରେ ଖରା ହେଉଥିଲା। ଏହା ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଦେଖିବାକୁ ମିଳିଥିଲା। ମୌସୁମୀ କାରଣରୁ ଯେତିକି ବର୍ଷା ହେବା କଥା ତା ତ ନ ହେବାରୁ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। ଫଳରେ ଗତ ବର୍ଷ ତୁଳନାରେ ସମାନ ସମୟରେ ହାରାହାରି ତାପମାତ୍ରା ଅଧିକ ରହିଥିଲା। ଗତ 6 ବର୍ଷରେ ସମଗ୍ର ବର୍ଷର ହାରାହାରି ତାପମାତ୍ରା ପ୍ରାୟ 30ରୁ 31 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଜୁଲାଇ ମାସର ତଥ୍ୟ ଆଧାରରେ ହାରାହାରି ସର୍ବାଧିକ ତାପମାତ୍ରା 32 ଡିଗ୍ରୀ ସେଲସିୟସ୍ ରହିଛି। ତେବେ କିଛି ବର୍ଷ ମଧ୍ୟରେ ଏହି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।